ଆମର ବିସ୍ଥାପିତ ଅଞ୍ଚଳର ଝିଅ, ଆମର ବେନସାପୁର ଏ ଡଙ୍ଗାକଟା ଘର। ଆଉ ମୁଁ ବିବାହିତା। ଆଉ ବିବାହିତା ମାନେ କିଛି ଅଂଶ ପାଇଲେ, କେତେକ ପାଇନାହାନ୍ତି। ବହୁତ ବିବାହିତା ଝିଅମାନେ ପାଇନାହାନ୍ତି। ଆମେ କଣ ପାଇଁ ପାଇବୁନି? ଭାଇମାନଙ୍କର ଯେତିକି ଅଧିକାର ଅଛି ତ ଆମ ମାନଙ୍କର ବି ସେତିକି ଅଧିକାର ଅଛି। ଆମେ କଣ ପାଇଁ ପାଇବୁନି?
ଚମ୍ପୁଆ ଅଞ୍ଚଳର କାନପୁର ବୃହତ ଜଳସେଚନ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ପରିବାରମାନେ ନିଜମାନଙ୍କ ବିଭିନ୍ନ ସମସ୍ୟା ନେଇ ଓଡ଼ିଶା ପିସିସି ସଭାପତିଙ୍କୁ ଦାବୀପତ୍ର ପ୍ରଦାନ କରିଛନ୍ତି। ବିସ୍ଥାପିତମାନଙ୍କ କହିବା ଅନୁଯାୟୀ, ଦୀର୍ଘଦିନ ହେଉଛି ସେମାନେ ପୁନର୍ବାସ ଓ ଯଥୋଚିତ କ୍ଷତିପୂରଣ ପାଇଁ ଅପେକ୍ଷା କରୁଛନ୍ତି।
ନମସ୍କାର। ଆଜି କେନ୍ଦୁଝର ଜିଲ୍ଲାରେ ଯେଉଁ ପ୍ରକାର ଆମେ ଅସ୍ମିତା ରକ୍ଷା କରିବାର ପ୍ରସଙ୍ଗକୁ ଆସିଥିବା ଡବଲ ଇଞ୍ଜିନ୍ ସରକାର ଅଞ୍ଚଳବାସୀଙ୍କର ସର୍ବାଙ୍ଗୀନ ଅସ୍ମିତା ରକ୍ଷା କରିବାରେ ଫେଲ୍ ମାରିଛନ୍ତି, ସେହି ସମ୍ବନ୍ଧରେ ଆଜି ଖଣି, ପାଣି, ଜଙ୍ଗଲ ଥାଇକିରି ଆଜି ଆମେ ଭିଟାମାଟି ହରଉଛେ। ଆଜି ଆମର ଅଞ୍ଚଳର ଲୋକ ଯାଇକରି ଦାଦନ ଖଟୁଛନ୍ତି। 2015 ଆମେଣ୍ଡମେଣ୍ଟ ଅନୁସାରେ ଆଜି ମାଳମାଳ ଏଠି ମଲ୍ଟିନେସନାଲ ମାନେ ଆସୁଛନ୍ତି ନିଜ ରୁଟି ସେକିବା ପାଇଁ। ଦେଖିଲା ବେଳେ ଆଜି ଖଣି ଗୁଡ଼ିକରେ ଶ୍ରମିକମାନେ ନିଯୁକ୍ତି ପାଉନାହାନ୍ତି। ଅଞ୍ଚଳବାସୀକୁ ଯେଉଁ ପ୍ରାୟୋରିଟି ବେସିସ୍ରେ ନିଯୁକ୍ତି ଦେବା କଥା, ସେମାନେ ଦେଉନାହାନ୍ତି। କ'ଣ କରୁଛନ୍ତି ନା ମେସିନ୍ ମାଇନିଂ କରୁଛନ୍ତି, ମୋନୋପୋଲିକୁ ସେମାନେ ବଢ଼ାବା ଦେଉଛନ୍ତି। ଯାହାର ସଦ୍ୟ ଉଦାହରଣ ହେଉଛନ୍ତି ବଡ଼ବିଲ ଏରିଆରେ ଯେମିତି ଏମ୍ପି ପ୍ରତିନିଧି ଭାବରେ ଡବ୍ଲ୍ୟୁ ତାର ପତିଆରା ବିସ୍ତାର କରିଛି। ସମର ଉପରେ ସାରା ଯେତେ ଖଣି ଭିତ୍ତିକ କାର୍ଯ୍ୟ ଆଉ ଜଣେ ଯେଉଁ ଆମର ରାଜେଶ ଜୟସୱାଲ, ସିଏ ତାର ହାତ ହେଉଛି। ଆଉ ଏଠି ଯେଉଁ ପ୍ରକାର ମଲ୍ଟିନେସନାଲ ବାଲେ ଯେତେବେଳେ ଆସୁଛନ୍ତି, ପବ୍ଲିକ ହିୟରିଂ କରୁଛନ୍ତି, କିଛି ମୁଷ୍ଟିମୟ ଦଲାଲମାନଙ୍କୁ ଧରିକିରି, ସରପଞ୍ଚମାନଙ୍କୁ ହାତବାରିସି କରିକିରି ଯେଉଁ ମାସ୍ ଲୋକଙ୍କର ଯେଉଁଟା ସର୍ବାଙ୍ଗୀନ ହିତ ହେବା କଥା, ତାକୁ ବୈତରଣୀରେ ଏମାନେ ଫିଙ୍ଗି ଦେଉଛନ୍ତି। ତାହେଲେ ଆଜି ଆମେ ଯେଉଁ ଦାବି ଉପସ୍ଥାପନା କରୁଛୁ, ମୁଁ ବିଗତ ଦିନରୁ ବି ଏଇ କଥା ଉଠେଇ ଆସୁଛି ଯେ ଖଣି ଖାଦାନ ଥାଇକିରି ହଜାର ହଜାର କୋଟିର ଆଜି ରାଜସ୍ୱ ଯାଉଛି କେଉଁଠିକି? ରାଜ୍ୟ ରାଜକୋଷକୁ ଏବଂ କେନ୍ଦ୍ର ରାଜକୋଷକୁ। କିନ୍ତୁ ଦେଖିଲା ବେଳେ ଆଜି ଏଠିକାର ଲୋକମାନଙ୍କର ଜୀବନଶୈଳୀ ଉପରେ ଆପଣ ଜୀବନଯାପନର ଯେଉଁ ଶୈଳୀ ଦେଖିବେ, କିଏ ତାର ବିଚାରା ଯଦି ମୂଲିଆ ଖଟିବନି, ତାର ଘରେ ଚୁଲି ଚଳିବନି। ତାହେଲେ ଏଇ ମଲ୍ଟିନେସନାଲ ଯେଉଁ ଆସୁଛନ୍ତି ଏଠି ବଡ଼ ବଡ଼ ଖଣି ଆତେଇବା ପାଇଁ, ତାହେଲେ ଏମାନଙ୍କର ଏଠି ଆସିବାର ଆମର ଲାଭ କ'ଣ? ଆଜି ରିଜର୍ଭ ଫରେଷ୍ଟ ନଷ୍ଟ ହେଉଛି, ଜଙ୍ଗଲ ଆଜି ମାନେ ଅବକ୍ଷୟର ଯେଉଁ ଧାରାରେ ଚାଲିଛି, ଆଗାମୀ ଦିନରେ ଏଟା ମରୁଭୂମି ହେଇଯିବ। ଆଉ ଯେଉଁ ପ୍ରକାର ଖଣି ଖନନ ଚାଲିଛି, ଆଗାମୀ ଦିନରେ ଏଠି ଚିଲିକା ଲେକ୍ ଆମେ କେତେ ଦେଖିବାକୁ ପାଇବା? ସେତେବେଳେ ଏଇ ଯେଉଁ ଗାଡ଼ି ଘୋଡ଼ା ଚାଲିଛି, କେହି ଦେଖାଯିବେ ନାହିଁ। ଆମର ଆଗାମୀ ପିଢ଼ିର ଭବିଷ୍ୟତ କୋଉଠି ସୁରକ୍ଷିତ ରହିବ?
ସୂଚନା ଅନୁଯାୟୀ, ବାସୁଦେବପୁର ମେଡିକାଲ ଛକରେ କଂଗ୍ରେସର ସ୍ଥାନୀୟ ନେତା ଗୁରୁବକ୍ସ ସିଂ ଆହଲୁୱାଲିଆଙ୍କ ତତ୍ତ୍ୱାବଧାନରେ ଶତାଧିକ ବିସ୍ଥାପିତ ପରିବାର ଏକତ୍ରିତ ହୋଇ ନିଜମାନଙ୍କ ଦାବି ଉଠାଇଥିଲେ। ଏହି ସମୟରେ ସେମାନେ ଓଡ଼ିଶା ପିସିସି ସଭାପତି ଭକ୍ତଚରଣ ଦାସଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ଓଡ଼ିଶା କଂଗ୍ରେସର ପ୍ରଭାରୀ ଅଜୟ କୁମାର ଲଲୁ, ସହ ପ୍ରଭାରୀ ମୟୂରା ଏସ୍ ଜୟକୁମାର ଓ କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡାମଙ୍କ ସହ ବହୁ କଂଗ୍ରେସ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ବିସ୍ଥାପିତମାନଙ୍କ ଅଭିଯୋଗ ଅନୁସାରେ, କାନପୁର ନଦୀବନ୍ଧ ପ୍ରକଳ୍ପ ଫଳରେ ତିନିଟି ଗ୍ରାମ ପଞ୍ଚାୟତ ଅଧୀନର 16ଟି ଗାଁର ଅନେକ ପରିବାର ସମ୍ପୂର୍ଣ୍ଣ ଓ ଆଂଶିକ ଭାବେ କ୍ଷତିଗ୍ରସ୍ତ ହୋଇଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ ସଠିକ ପୁନର୍ବାସ ଓ କ୍ଷତିପୂରଣ ପାଇନାହାନ୍ତି। ତେଣୁ ଶୀଘ୍ର ସମସ୍ୟାର ସମାଧାନ କରିବାକୁ ସେମାନେ ଦାବି ଜଣାଇଥିବା ଜଣାପଡ଼ିଛି। କେନ୍ଦୁଝର ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, STV news Odisha 24।